ହେବ ଚାଇନା ଆପ୍। ଋଣ ଦେଇ ଲୋକଙ୍କୁ ଫସାଉଥିଲା ଆପ୍। ଆପ୍ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କିଛି ମାସ ଆଗରୁ ଅନେକ ଚାଇନା ଆପ୍ ଉପରେ ସରକାର ପ୍ରତିବନ୍ଧକ ଲଗାଇଥିଲେ। ତଥାପି ଚାଇନାର ଅନେକ ଆପ୍ ଭାରତରେ ବ୍ୟବହାର ହେଉଥିଲା, ଯାହାଦ୍ୱାରା ଅନେକ ଲୋକଙ୍କୁ ଏଥିରେ କ୍ଷତି ସହିବାକୁ ପଡୁଥିଲା। ତେବେ ଏଭଳି କିଛି ଚାଇନା ଆପ୍ଗୁଡ଼ିକୁ ଚୟନ କରାଯାଇ ବ୍ୟାନ୍ କରାଯିବ। ଏବେ ସାରା ଦେଶରେ ବହୁ ଚାଇନା ଆପ୍ ଲୋକଙ୍କୁ ସହଜରେ ଋଣ ଉପଲବ୍ଧ କରାଇବା ନାଁରେ ଫସାଇବାକୁ ଲାଗିଛନ୍ତି। ବିଗତ ଦିନରେ ଏଭଳି ବହୁ ଘଟଣାକୁ ନେଇ କିଛି ଲୋକ ଆତ୍ମହତ୍ୟା କରିଥିବା ମଧ୍ୟ ଖବର ଆସିଛି। ତେବେ ଏଭଳି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ସମେତ ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ପ୍ରମୁଖ ବିତ୍ତୀୟ ଅନୁଷ୍ଠାନର ସମନ୍ୱିତ ଉଦ୍ୟମରେ ଏହି ଆପ୍ଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ସହଜରେ ଋଣ ଯୋଗାଇ ଦେବାକୁ କହି ଲୋକଙ୍କୁ ଠକିବା ସହିତ ସେମାନଙ୍କୁ ହଇରାଣ ହରକତ କରାଯାଉଥିବା ଜଣାପଡ଼ିବା ପରେ ଗତ 6 ମାସ ମଧ୍ୟରେ ଭାରତୀୟ ରିଜର୍ଭ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମେତ କର୍ପୋରେଟ୍ ମନ୍ତ୍ରାଳୟ ସହ ଆଲୋଚନା କରାଯାଇଛି। ସେହିପରି ଲୋକଙ୍କୁ ଋଣ ଦେଇ ଅତ୍ୟଧିକ ହଇରାଣ କରୁଥିବା ବହୁ ଆପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର IT ମନ୍ତ୍ରାଳୟକୁ ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ ଆରବିଆଇ, କେନ୍ଦ୍ର କର୍ପୋରେଟ୍ ମନ୍ତ୍ରାଳୟ, IT ମନ୍ତ୍ରାଳୟ ଏବଂ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରସଙ୍ଗରେ ମିଳିତ ଭାବେ କାର୍ଯ୍ୟ କରାଯାଉଛି। କ୍ଷୁଦ୍ର ଋଣ ଯୋଗାଇ ଦେବା ନାଁରେ ବିନା କାଗଜପତ୍ରରେ ପ୍ରାୟ 600 ଚାଇନା ଆପ୍ କାର୍ଯ୍ୟ କରୁଛି ବୋଲି ରାଜ୍ୟସଭାରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଏହି ଆପ୍ଗୁଡ଼ିକ ଋଣ ନେଇଥିବା ଲୋକମାନଙ୍କର ଫଟୋ ଏବଂ ଭିଡିଓ ସମେତ ବ୍ୟକ୍ତିଗତ ତଥ୍ୟ ହାସଲ କରି ସେମାନଙ୍କୁ ବ୍ଲାକମେଲ୍ କରୁଥିବା କହିଥିଲେ। ତେଣୁ ଏଗୁଡ଼ିକ ବିରୋଧରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ବୋଲି ଦାବି ଉଠିଛି। Bureau report, ରାଇସିଙ୍ଗ Odisha.